ଚେକିଂ ଫେକିଂ କାହିଁ ତ ହେଲାନି ଆମକୁ, ଭଲ ଚେକିଂ ନହେଲେ। ବଟ୍ ଏଇଠି ବହୁତ ଗୁଡ଼ିଏ ଦୋକାନ, କେତେ ମଜବୁତରେ ହେଇଛି ଏ ମନ୍ଦିର ଦେଖିପାରୁଥିବେ ଏଥିରୁ। ବହୁତ ଲିଙ୍ଗ ଏଇ ଜାଗାରେ। ସେଇଠି ପୋଖରୀରୁ ଡାଇରେକ୍ଟ ପାଣି ବାହାର କରିକି ମୁଣ୍ଡ ଉପରେ ଢାଳି ଢାଳି ସିଏ। ତ ସାମ୍ନାରେ ହେଉଛି ସମ୍ଭବତୀ ଶିବଗାମୀ ସୁନ୍ଦରୀ। ଏଇଟା ଡାଇନିଂ ହଲ୍ଟା, ଆନନ୍ଦମ ମାନେ ଡାଇନିଂ ହଲ୍ I guess. ହାତୀଟାକୁ ଠିଆ କରେଇକି ରୋଳା ଚାଲିଛି ଏଠି ଦେଖିଲେ। ବାଃ। ବନ୍ଧୁଗଣ, good morning. New day, blissful day, sunny day. ସକାଳ ହଉ ସହଳ ଭାରି ଚଳଚଞ୍ଚଳ ଭାରି ଜୋରରେ। ଟିକେ ଲେଟ୍ ହେଇଗଲା ମୋର, 8:20 ହେଇଗଲାଣି। ମୁଁ ଆକ୍ଚୁଆଲି ଆହୁରି ଶୀଘ୍ର ଯିବା କଥା, 7ଟା ସୁଦ୍ଧା ମୁଁ ବାହାରି ଯିବା କଥା, କାହିଁକିନା ମନ୍ଦିର ନହେଲେ ଲାଇନ୍ ଲାଗିଯିବ, ତା ନାମ ନେଇଯିବା କଥା। ବଟ୍ ଏନିୱେ ଦେଖିବା, ଯଦି ମନ୍ଦିରରେ ଲାଇନ୍ ଜୋର ଲାଗିଥିବ ତାହେଲେ ସନ୍ଧ୍ୟାବେଳେ ଯିବା। 8ଟା 9ଟା ଯାଏଁ ତ ଓପନ୍ ରହୁଛି, ଚାଲୁଛି ଷ୍ଟୋରି। ସୋ ଦେଖିଦେବା ଆଗ ଟିକେ ଭାଇ, କାଳ ବିଳମ୍ବ ନ କରିକି କେଉଁ ଜାଗାରେ ଦେଖିକି ଟିକେ ବ୍ରେକଫାଷ୍ଟଟା କୋଉଠି ଦେଇକିନା ତାପରେ ଆମର କାହାଣୀଟା ଷ୍ଟାର୍ଟ କରିଦେବା କ୍ୱିକଲି। ଆଜି ବହୁତ ଜାଗା ବୁଲିବାର ଅଛି, 6-7ଟା ଜାଗା ବୁଲିବାର ଅଛି। ଯେଉଁ ଖରା ପ୍ରାଣଟି ବାହାରିବ ଆଉ। Stay tuned and keep watching. So ଆଜି ଟିକେ ପାଗ ଭଲ ଥିବାରୁ ଖରାର ପ୍ରାଦୁର୍ଭାବଟା ନାହିଁ, ହାଲକା ହ୍ୟୁମିଡ଼ିଟି ଅଛି, ବଟ୍ ପାଗଟା ପୁରା ଜବରଦସ୍ତ ଅଛି, ମାନେ କ୍ଲାଉଡ଼ି ଅଛି, ସେଇଥିଲାଗି ଖରାର ପ୍ରାଦୁର୍ଭାବ ନାହିଁ, ତେଣୁ ଚାଲିବାକୁ ମଜା ଲାଗୁଛି। ନହେଲେ ଖରାଟା ବେଶୀ ହେଇଗଲେ ମରିଯିବା କଥା। ସୋ ଏ ଷ୍ଟ୍ରିଟ୍ରେ ଭାଇ ଯୁଆଡ଼େ ଦେଖିବେ ଖାଲି ହୋଟେଲ ଭର୍ତ୍ତି। ସାମ୍ନାରେ ବୋଧେ ମନ୍ଦିର ସେଇଟା ଦେଖିପାରୁଥିବେ ବୋଧ ହୁଏ, I guess ଗୋଟେ ଏଣ୍ଟ୍ରି ଗେଟ୍ ଏଇଟା, ପାଖକୁ ଗଲେ ଜଣାପଡ଼ିବ। ଏଇଟା ବହୁତ ପ୍ରସିଦ୍ଧ ମନ୍ଦିର, ବହୁତ ଆଡ଼ୁ ଲୋକ ଆସନ୍ତି ଭାଇ ୟାକୁ ଦେଖିବା ପାଇଁ ରାମେଶ୍ୱରମ। ତାର ଇତିହାସ ବିଷୟରେ ବି କଥା ହେବା। ଚାଲନ୍ତୁ ଆଗ ମନ୍ଦିର ପାଖରେ ପହଞ୍ଚିକି ଦେଖିଦେବା ଲାଇନ୍ଟା କ'ଣ ଷ୍ଟୋରି। ଇଏ ହେଲା ଭାଇ ସାମ୍ନାରେ ରାମେଶ୍ୱରମ ମନ୍ଦିର, ଏଇଟା ୱେଷ୍ଟ ଟାୱାର ଏଣ୍ଟ୍ରାନ୍ସ। ଆଉ ପ୍ରାୟ ଯେତେ ବଡ଼ ମନ୍ଦିର ଦେଖିବେ ସାଉଥରେ ସବୁଠି ଏଇଭଳିଆ। କାଲି ଆମେ ମୀନାକ୍ଷୀ ମନ୍ଦିରରେ ବି ଦେଖିଥିଲେ, ଆଜି ଏଇଠି ବି ଏଇଭଳିଆ ଟାୱାର ସବୁ। ଏଣ୍ଟ୍ରାନ୍ସଟା ଗ୍ରାଣ୍ଡ ପୁରା ହେବ ଯେମିତି, ଗୋଟେ ଭଲ ଫିଲିଂ ନେବେ। କିନ୍ତୁ ଗହଳି ହେଇଗଲାଣି ଭାଇ। ଓହୋ, ଟିକେ ଆଉ ଆର ଗୋଟେ ଇଷ୍ଟ ଗେଟ୍ ପଟେ ଟିକେ ଯିବା ଦେଖିବା। ଏଇଟା ୱେଷ୍ଟ ଏଣ୍ଟ୍ରାନ୍ସଟା ପୁରା ରୋଡ଼ ସାଇଡ଼୍ରେ, ବାଟ ଭୁଲିବାର ନାହିଁ। ଲୋକ ବଡ଼ ବଡ଼ ମାଳା ପକେଇକି ଆଇଣି କଣ ଏପଟୁ, ଆଉ ଲୋକ ଦର୍ଶନ କରିକି ଫେରିଲେଣି ଅଲରେଡ଼ି। ଆଉ ଇଏ ହେଲା ସାମ୍ନାରେ ଏଣ୍ଟ୍ରି। ବାବା, ବଢ଼ିଆ ଦେଖାଯାଉଛି ଭିତରଟା। ହଁ, ଟିକେ ଜୁମ୍ କଲେ ଭିତରର କାରୁକାର୍ଯ୍ୟ ଗୁଡ଼ା ହାଲକା ଫୁଲକା ଦେଖାଯାଉଛି। ମୁଁ ଏଯାଏଁ ଜାଣିନି ମୋବାଇଲ ଆଲାଉଡ଼ ନାହିଁ ବୋଲି, ମୋବାଇଲ ଆଲାଉଡ଼ ହିଁ ହେଇନଥିବ। କିନ୍ତୁ କେତେ ସ୍ପେସିୟସ୍ ମନ୍ଦିର ଦେଖିପାରୁଥିବେ ଏଥିରୁ, ମାନେ ତା ଭିତରେ ଶହ ଶହ ହଜାରେ ଲୋକ ତା ଭିତରେ ଆରାମସେ ରହିଯିବେ, ଏତେ ବଢ଼ିଆରେ କନଷ୍ଟ୍ରକ୍ସନ୍ ହେଇଛି। ସି ଏ ଭାଇ ମନ୍ଦିରର ଏଣ୍ଟ୍ରି। ଏ ମନ୍ଦିର ଭିତରେ ଦେଖୁ ଦେଖୁ ପଶୁ ପଶୁ ଦୋକାନ ଗୁଡ଼ା ସବୁ ଦେଖିବାକୁ ପାଇବେ। କିନ୍ତୁ କି ଗଜବର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ, ମାନେ ଅସମ୍ଭବ। କଲର୍ଟା ପୁରା, କଲର୍ କମ୍ବିନେସନ୍ଟା ଜବରଦସ୍ତ ପୁରା। ଦେଖନ୍ତୁ, ଏଇଟା ହେଲା ଏପଟେ ଏଣ୍ଟ୍ରି ଗେଟ୍ଟା। ଏଇପଟେ ଆସିଲେ ଆମେ ଏଣ୍ଟ୍ରି କରିକି। ଏଣ୍ଟ୍ରି ଗେଟ୍ଟା ହିଁ ପୁରା ମାନେ ଖତରନାକ ୟାର, ଦେଖୁନାହାନ୍ତି, ପୁରା ଜବରଦସ୍ତ। ବହେ ଦୋକାନ ଏଇ ଜାଗାରେ ସବୁ। ମୁଁ ଭାବୁଛି ମନ୍ଦିର ବହୁତ ଭିତରେ ଆପଣଙ୍କର ଭିଡ଼ିଓ ରେକର୍ଡ଼ିଂଟା ଡେଫିନେଟଲି ଆଲାଉ ନଥିବ, ବଟ୍ ଏଇ ଏରିଆ ଗୁଡ଼ାକରେ ଆଲାଉ ଅଛି, ସେଥିଲାଗି କିଛି ଚେକିଂ ଫେକିଂ କାହିଁ ତ ହେଲାନି ଆମକୁ, ଭଲ ଚେକିଂ ନହେଲେ। ବଟ୍ ଏଇଠି ବହୁତ ଗୁଡ଼ିଏ ଦୋକାନ, କେତେ ମଜବୁତରେ ହେଇଛି ଏ ମନ୍ଦିର ଦେଖିପାରୁଥିବେ ଏଥିରୁ। କି ମାନେ ତାର ପିଲର ଗୁଡ଼ା, ତାର ଷ୍ଟ୍ରେନ୍ଥ, ତାର ଏଇ ଯେଉଁ ଛାତକୁ ଟେକିକି ରଖିବା ପାଇଁ ମୋତେ ଲାଗୁଛି ଏଇ ଜାଗାରେ ଇଟସେଲ୍ଫ ଗୋଟେ 40 50 100 ଖଣ୍ଡେ ପିଲାର ଥିବ ମିନିମମ୍ ଏଇ ମନ୍ଦିରଟାକୁ ଧରିକି ରଖିବା ପାଇଁ, ମନ୍ଦିର ଛାତଟା। ବାକି ଯେଉଁ କଲର୍ଟା ହେଇଛି, ଏ କଲର୍ଟା ପୁରା ଖତରନାକ ଦେଖାଯାଉଛି। ଆସନି କଲର୍ କମ୍ବିନେସନ୍ ମାନେ ଜବରଦସ୍ତ ପୁରା। ମର୍ଣ୍ଣିଂ ଟାଇମ୍, ଛୁଟି ଦିନଟା, ସେଥିଲାଗି ଟିକେ କମ୍ ଲୋକ, I guess, ଆଶା କମ୍ ଲୋକ ଥିବେ। ୱେଷ୍ଟ ଟାୱାରରୁ ଏଣ୍ଟ୍ରି କରିଛେ ଭାଇ, ବଢ଼ିଆ ଅଛି ମନ୍ଦିର, ଜବରଦସ୍ତ। ତ ଏଇଟା ତାର ଚାରିଟା ଦ୍ୱାର। ଇଏ ଗୋଟେ ଦ୍ୱାର ପଟେ ଆସିଲେ, ଇଏ ଆଉ ଗୋଟେ ଦ୍ୱାର, ସାମ୍ନାରେ ମେନ୍ ଦ୍ୱାର, ସ୍ୱାମୀ ଶ୍ରାଇନ୍, ଅମ୍ବଲ ଶ୍ରାଇନ୍, ଇଷ୍ଟ ଟାୱାର। ପ୍ଲସ୍ ଏପଟଟା ହେଉଛି ଇଷ୍ଟ ଟାୱାର। ଏପଟକୁ ଗଲେ ଆପଣ ଇଷ୍ଟ ଟାୱାରକୁ ଯାଇପାରିବେ। ଭାଇ, ଏ ମନ୍ଦିର ନୁହଁ, ଗୋଟେ ପୁରା ପ୍ୟାଲେସ୍ ଭଳିଆ ଲାଗୁଛି। ଏ ଯେଉଁ ବଡ଼ ବଡ଼ ମନ୍ଦିର ଯାକ ସାଉଥର ଯେତେ ସବୁ ଯାକୁ ଦେଖିବେ ଆପଣ, ଗୋଟେ ପ୍ୟାଲେସ୍ ଭଳିଆ ଲାଗିବ। ଇଏ ମନ୍ଦିର ନୁହଁରେ ଭାଇ, ଗଜବ ପୁରା।
ତ ବନ୍ଧୁଗଣ, ଜାଣିଥିବେ ରାମେଶ୍ୱରମ ରାମନାଥ ସ୍ୱାମୀ ନାଁରୁ ଇଟସେଲ୍ଫ ଜଣାପଡ଼ୁଛି ଯେ ଭଗବାନ ଶିବଙ୍କର ମନ୍ଦିର, ପ୍ରସିଦ୍ଧ ମନ୍ଦିର ତାମିଲନାଡ଼ୁର। ଏବଂ ରାମଙ୍କ ଲାଗି ରାମେଶ୍ୱରମ ହେଇଛି ଏ ଜାଗାର ନାଁ। ଆଉ ଜାଣିଥିବେ ରାମାୟଣ ସାଙ୍ଗରେ ଏହାର କିମ୍ବଦନ୍ତୀ ଜଡ଼ିତ ଅଛି। ସୋ ରାମ ୟାକୁ ପ୍ରତିଷ୍ଠା କରିଥିଲେ ବୋଲି ବିଶ୍ୱାସ କରାଯାଏ, ଯିବା ପୂର୍ବରୁ, ଲଙ୍କା ବିଜୟ ଯିବା ପୂର୍ବରୁ, ସୀତାଙ୍କୁ ଆଣିବା ପୂର୍ବରୁ। ବଟ୍ ଏ ମନ୍ଦିରଟା ପାଣ୍ଡ୍ୟା ଡାଇନାଷ୍ଟି ଦ୍ୱାରା 12th ସେଞ୍ଚୁରୀରେ ଏକ୍ସଟେଣ୍ଡେଡ଼ ହେଇଥିଲା। ଭଗବାନ ଏଇ ଜାଗାରେ ବହୁତ ପୂର୍ବରୁ ଅଛନ୍ତି, ବଟ୍ ଦ୍ୱାଦଶ ଶତାବ୍ଦୀରେ ଏ ମନ୍ଦିରଟା ଏକ୍ସଟେଣ୍ଡେଡ଼ ହେଇଛି। ଏଇ ରୂପ ଯେଉଁ ଦେଖୁଛନ୍ତି, ଏଇଟା 12th ସେଞ୍ଚୁରୀରେ ଇଏ ଏକ୍ସଟେଣ୍ଡେଡ଼ ହେଇଛି ପାଣ୍ଡ୍ୟା ଡାଇନାଷ୍ଟି ଦ୍ୱାରା। ସୋ ମାନେ ଦେଶ ବିଦେଶ ସବୁଆଡ଼ୁ ହଜାର ହଜାର ଲକ୍ଷାଧିକ ଭକ୍ତ ଏ ଜାଗାକୁ ଆସନ୍ତି ଥ୍ରୁ ଆଉଟ୍ the year. କିନ୍ତୁ ବେସିକାଲି ବେଶୀ ଭକ୍ତ ଆସନ୍ତି ଆପଣଙ୍କର ଡିସେମ୍ବର ଟୁ ମାର୍ଚ୍ଚ। ଏଇଟା ଲେଖା ହେଇଛି we two ଆନନ୍ଦମ। ଆନନ୍ଦମ, ଆନନ୍ଦମ କ'ଣ ମୁଁ ଜାଣିନାହିଁ। ତ ସମସ୍ତେ ଚାଲିଛନ୍ତି, ଆମେ ବି ଏପଟେ ଲାଇନ୍ରେ ଲାଗିଯିବା, ଦେଖିବା ଷ୍ଟୋରିଟା କେତେ ବାଟ କୁଆଡ଼େ ଯାଉଛି। ଏଠି ଲାଇନ୍ ହିଁ ଲାଇନ୍ ଖାଲି। ଅବଶ୍ୟ ଆଜି ଛୁଟି ଦିନଟା ନୁହଁ, ୱାର୍କିଂ ଡେଟା, ସେଇଥିଲାଗି ଗହଳିର ପ୍ରାଦୁର୍ଭାବ ଟିକେ କମ୍ ଅଛି, ଟିକେ କ'ଣ ବହୁତ କମ୍ ଅଛି। ଭିତରକୁ ଗଲେ ଜଣାପଡ଼ିବ ଏକ୍ଜାକ୍ଟଲି ୱେଟିଂ ଟାଇମ୍ଟା କେତେ। ବାହାରୁ ବାହାରୁ କିଛି ଜଣାପଡ଼ିବନି, ଯେତେବେଳେ ଭିତରେ ପହଞ୍ଚିବେ ସେଇ ଟାଇମ୍ରେ ୱେଟିଂ ଟାଇମ୍ଟା ମାରିବ ଆପଣଙ୍କୁ। ତ ଏଇଟା ସବୁ ରେଟ୍ ଚାର୍ଟ ତାର। ଏଣ୍ଟ୍ରାନ୍ସ 100 ଟଙ୍କା, ଗଙ୍ଗା ଅଭିଷେକମ 100, ଏସବୁ ରେଟ୍ ଚାର୍ଟ। ଯିଏ ଯାହା କରିବାକୁ ଚାହିଁବ ଏଠି, ଏସବୁ ରେଟ୍ ଚାର୍ଟଟା ଏଠି। 22 ତୀର୍ଥମ, ୱେଷ୍ଟ ଗେଟ୍, ଆନନ୍ଦମ, ଏସବୁ। ଓ ଏଇଟା ଡାଇନିଂ ହଲ୍ଟା। ଆନନ୍ଦମ ମାନେ ଡାଇନିଂ ହଲ୍ I guess. ଏ ଜାଗାରେ ଫ୍ରି ଫୁଡ଼୍ ଦିଆହେଉଛି। ଆଉ ୟେସ୍, ଠିକ୍, ଫ୍ରିରେ ଆପଣମାନେ ଏ ଜାଗାରେ ଅନ୍ନ ଗ୍ରହଣ କରିପାରିବେ। ଆନନ୍ଦମ ନାଁଟା ଖାଇଥିଲାଗି। କେତେ ଲୋକ ଏକାଥରେ ଖାଇପାରିବେ? ମୋତେ ଲାଗୁଛି 400, 300, 400 ଲୋକ ମିନିମମ୍। ଓ ଏଇ ଜାଗାରେ ଆସିକି ଗାଧେଇବ, ଗାଧେଇକି ତାପରେ ଦିଅଁ ଦର୍ଶନ କରିବାକୁ ଯିବ। ଏଇ ଜାଗାରେ ମୁଣ୍ଡ ବୁଡ଼େଇକି ସମସ୍ତେ ଆସିକି ଗାଧଉଛନ୍ତି ଦେଖନ୍ତୁ। ଗାଧେଇବ, ତାପରେ ଏଠୁ ଦିଅଁ ଦର୍ଶନ କରିବାକୁ ଯିବ। ଏହା ହେଉଛି ଷ୍ଟୋରି। ବହୁତ ଲିଙ୍ଗ ଏଇ ଜାଗାରେ। ଏଇଟା ହେଉଛି ତାର ଓରିଜିନାଲ କଲର୍ଟା, ତା ଉପରେ କଲର୍ ସବୁ ଦିଆହେଇଛି। ବଟ୍ ଏପଟେ କ'ଣ ଷ୍ଟୋରିଟା, ଗାଧୁଆ ଫାଧୁଆ ହେଉଛି ନା କ'ଣ? ଏଇଟା ହେଉଛି ଟୁୱାର୍ଡସ୍ ରାସ୍ତା ପର୍ବତ ଦର୍ଶିନୀ, ପର୍ବତ ଦର୍ଶିନୀ ଶ୍ରାଇନ୍। ଇଏରେ ଭାଇ ବହେ ଲୋକ ଭର୍ତ୍ତି। Hindus only allowed beyond this point. Swami darshan with wet clothes not allowed. ଏଟା ଭିତରେ ସ୍ୱାମୀଙ୍କର ମନ୍ଦିର। କଲର୍ କମ୍ବିନେସନଟା ଜବରଦସ୍ତ କରିଦେଇଛନ୍ତି ମ। ବହୁତ ଭିତରେ ଭିଡ଼ିଓ ରେକର୍ଡ଼ିଂ ଆଲାଉଡ଼ ନାହିଁ, ବଟ୍ ବାହାରୁ ଆମେ ଯେତିକି ପାରିଲେ ଟିକେ ଭିଡ଼ିକି ଦେଖିବାକୁ ଚେଷ୍ଟା କରିବା। ନା, ଏତେ ବାଟ ଭିଡ଼ି ପାରୁନି, ଜୁମ୍ ନେଉନି। ତ ଇଏ ହେଲା, ଆମେ ଦର୍ଶନ କରିଦେଇକି ଆସିବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବା। ତ ଏଇଟା ହେଉଛି ଗୋଟେ ଗଣପତି ମନ୍ଦିର। ଏ ଭିତରେ ପୁରା ସାଧନା ସ୍ୱୟଂ ସୌଭାଗ୍ୟ ଗଣପତି ମନ୍ଦିର। ଏପଟେ ବି ଆଉ ଗୋଟେ ମନ୍ଦିର ଏଇ ଜାଗାରେ ଅଛି। ଏଇଟା ହେଲା ପର୍ବତବର୍ଦ୍ଧିନୀଙ୍କର ମନ୍ଦିର, ଭିତରେ ଆଲାଉ ନାହିଁ। ବଟ୍ ଇଏ ହେଲା ଭିତରର କିଛି ଦୃଶ୍ୟ ଆପଣମାନଙ୍କ ପାଇଁ। ଏ ଜାଗାରେ ଫ୍ରି ଲଡ଼ୁ ଆପଣଙ୍କୁ ମିଳିବ, ପ୍ରସାଦ। ଲଡ଼ୁ ଟିକେ ଖାଇବା, ଟେଷ୍ଟ କରିବା ଏ ଜାଗାର ଲଡ଼ୁ କେମିତି ଲାଗୁଛି ଏକ୍ଜାକ୍ଟଲି। ସୋ ଏ ମନ୍ଦିରଟା ବି ତା ଜୀବଦଶା ଭିତରେ ଭାଇ ବହୁତ ଲୁଟ୍ ଦେଖିଛି। ଆଲାଉଦ୍ଦିନ ଖିଲଜି ୟାକୁ ଲୁଟ୍ କରିଛି ଆସିକି। ଯଦିଓ 11th 12th ସେଞ୍ଚୁରୀରେ କରିଡରଟା ବିଲ୍ଟ ହେଇଥିଲା, ବଟ୍ ଫାଇନାଲି 17th ସେଞ୍ଚୁରୀରେ ୟାକୁ ଏକ୍ସଟେଣ୍ଡ ଆଉ ଥରେ କରାହେଇଥିଲା। ତାପରେ ମନ୍ଦିର ଟିକେ ଠିକ୍ଠାକ୍ ରହିଛି, ନହେଲେ ଏ ଦୁନିଆ ଲୁଟ୍। ସୋ ଏବେ ଟିକେ ଟାଇମ୍ ହେଇଯାଉଛି ଲଡ଼ୁ ଟେଷ୍ଟ କରିବାର ଭୋଗ। ଘିଅରେ ହେଇଛି, ଟେଷ୍ଟ ବହୁତ ବଢ଼ିଆ, ମିଠା କିନ୍ତୁ ଘିଅରେ ଯେହେତୁ। ବାহ ବାହ। ତ ସାମ୍ନାରେ ହେଉଛି ସମ୍ଭବତୀ ଶିବଗାମୀ ସୁନ୍ଦରୀ ମନ୍ଦିର। ଭଲ ମନ୍ଦିର ହେଇଛି ତ, ଦେଖାଯାଉଛି ଦୂରରୁ। ଏ ଦୂରରୁ ହିଁ ଯାହା କରିପାରିବେ, ପାଖକୁ ଯିବାନି। ସି, ଛୁଟି ଦିନଟା ହେଇକି ବି କେତେ ଲୋକ, କି ଲାଇନ୍ ଦେଖୁଛନ୍ତି। ନହେଲେ ଘିରି ଘିରି ହେଇକି ବୁଲଉଥିବରେ ଭାଇ, ଏତିକି ଲୋକ ଲାଇନ୍ ଏ ଛୁଟି ହେଇକି, ଏ ଛୁଟି ନ ହେଇକି। ମାନେ ଛୁଟି ଦିନ ହେଇଥିଲେ ସବୁଠୁ ବେଷ୍ଟ ହେଉଛି ସ୍ପେଶିଆଲ ଟିକେଟ୍ ନେଇଯିବ 100 ଟଙ୍କା, ଆରାମରେ ଯାଇକି ଦେଖିଦେଇକି ଆସିବ, ଏ ଲାଇନ୍ ଲାଗିବା ଅପେକ୍ଷା। ଏଇଟା ବୋଧେ ମୁଖ୍ୟ ମନ୍ଦିରଟା, କେମିତି ଜାଣିବା? ନାଇଁ, ଏଇଟା ଆଉ ଗୋଟେ ଗେଟ୍। ଏଇଟା ମନ୍ଦିରକୁ ଯିବା ପାଇଁ ଗେଟ୍, ବାହାର ଗେଟ୍ ନୁହଁ, ଭିତର ଗେଟ୍ ଏଇଟା। See? ବିଶେଷ କିଛି କାରୁକାର୍ଯ୍ୟ ନାହିଁ। ଏକ୍ସଟେଣ୍ଡେଡ଼ 17th century, 17th century ବେଳକୁ ଏକ୍ସଟେଣ୍ଡ ହେଇଛି, ମାନେ ସେଥିରେ ବିଶେଷ କିଛି ସେଭଳିଆ ଆପଣ ଦେଖିବାକୁ ପାଇବେନି। ବଟ୍ ଇଏ ହେଉଛି ଲାଇନ୍ର ଅବସ୍ଥା ଜିଗଜାଗ୍ ପୁରା। ଭାଇ, ପାଗଲା ହେଇଯିବା କଥା ଲୋ ବୋପା।
ହାତୀଟାକୁ ଠିଆ କରେଇକି ରୋଳା ଚାଲିଛି ଏଠି, ଦେଖିଲେ। ବାह। ପଇସା ଦିଅ ଆଶିଷ ପାଅ, ପଇସା ଦିଅ ଆଶିଷ ପାଅ। ଦେଖ। ଓହୋ ଭାଇ, ଆଜି ଛୁଟି ଦିନ ନଥିଲା ବୋଲି 35 ମିନିଟ୍ରେ ଦର୍ଶନ ହେଇଗଲା। 35 ମିନିଟ୍ ଟୁ ବି ପ୍ରିସାଇଜ୍, 35 ମିନିଟ୍ସରେ ଦର୍ଶନ ହେଇଗଲା। ଯଦି ଛୁଟି ଦିନ ହେଇଥାନ୍ତା, ମୁଁ ଏକ୍ସପେକ୍ଟ ବି କରିପାରୁନି, 100 ଟଙ୍କିଆ ଲାଇନ୍ରେ ବି ଆପଣ ପାରିବେନି। ସୋ ଯେତେବେଳେ ବି ଆସୁଛନ୍ତି ଏ ମନ୍ଦିରକୁ ଭାଇ, ଛୁଟି ଦିନରେ ଆସନ୍ତୁ, ବେଷ୍ଟ ସବୁଠୁ। ଆଉ ଭିତରେ ବୁଲିବା ପାଇଁ ଅଧେ ଦିନ ଆପଣଙ୍କୁ ଲାଗିବ। ଯେତିକି ମୂର୍ତ୍ତି ଅଛି ଭିତରେ ବୁଲିବା ପାଇଁ, ପ୍ରତି ମୂର୍ତ୍ତି ଦେଖିବା, ବୁଲିବା, ଇଏ କରିବା ପାଇଁ ହାଫ୍ ଡେ ମିନିମମ୍ ରିକ୍ୱାରମେଣ୍ଟ। ବିଶାଳ ମନ୍ଦିର ଇଏ ଭାଇ। ଏଇ ଗୋଟେ ପୋଖରୀ ଭଳିଆ କ'ଣ ହେଇଛି, ଦେଖା ନଥିଲା। କି ମାଛ, ଭର୍ତ୍ତି ମାଛ। ସୋ ବାକି ବାହାରକୁ ଚାଲନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି। ସୋ ଶାନ୍ତ ସରଳ ଶିବଲିଙ୍ଗ। ସାଉଥରେ ମୋତେ ଲାଗୁଛି ଫୁଟାଲିଙ୍ଗ କନସେପ୍ଟ ନାହିଁ କେଉଁଠି ବି, ବଟ୍ ଏଇଟା ଯେହେତୁ ରାମ ୟାକୁ ସ୍ଥାପନ କରିଥିଲେ, ତେଣୁ ସ୍ଥାପିତ ଲିଙ୍ଗ। ବଟ୍ ଯେତେ ଜାଗା ଆଜି ଆମେ ଦେଖିଲେଣି ସାଉଥର, ଯେତେ ମନ୍ଦିର, କେଉଁ ଜାଗାରେ ଫୁଟା ଲିଙ୍ଗ ନାହାନ୍ତି, ସବୁ ଜାଗାରେ ସ୍ଥାପିତ ଲିଙ୍ଗ। ଏଇଠି ବି ସେମ୍, କେବଳ ଯେହେତୁ ରାମ ସ୍ଥାପନ କରିଥିଲେ, ସେଥିଲାଗି ଏହାର ସିଗ୍ନିଫିକାନ୍ସଟା ବହୁତ ବଢ଼ିଯାଇଛି। ନହେଲେ ଶାନ୍ତ ସରଳ ଶିବଲିଙ୍ଗ ଜଷ୍ଟ ଏମିତି ଥୁଆ ହେଇଛି। ବଟ୍ ଭିତରଟା ସେମାନେ ଏତେ ବଢ଼ିଆ ତାକୁ ଡେକୋରେଟ୍ କରିଛନ୍ତି ଯେ ଆପଣଙ୍କୁ ଦେଖିଲେ ଗୋଟେ ବଢ଼ିଆ ଭାଇବ୍ ଆସିବ, ମାନେ ଗୋଟେ ଅଲଗା ପ୍ରକାର ସ୍ପିରିଚୁଆଲିଜିମ୍ ପଳେଇ ଆସିବ ଆପଣଙ୍କଠି। ଏଇଟା ହେଉଛି ବେସିକ୍ ଡିଫରେନ୍ସ। ସୋ ଏବେ ଏକ୍ଜିଟ୍ ଆଡ଼େ ଯିବା। ଏକ୍ଜିଟ୍ ଯିବା ପୂର୍ବରୁ ଗୋଟେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷ କହିବି, ଷ୍ଟେ ଟ୍ୟୁନ୍ଡ। ତ ଏଇଟା ବି ଗୋଟେ ବଢ଼ିଆ ଜାଗାଟା, ଏ ବୋଧେ ପବିତ୍ର ପୁଷ୍କରିଣୀ। ଏଇ ଜାଗାରେ ସେଇଠି ପୋଖରୀରୁ ଡାଇରେକ୍ଟ ପାଣି ବାହାର କରିକି ମୁଣ୍ଡ ଉପରେ ଢାଳି ଢାଳି ସେ ଦେଉଛି। ଏଇ ଜାଗାରେ ଲୋକ ଗାଧେଇକିନା ଭିତରକୁ ଯାଉଛନ୍ତି ଦର୍ଶନ କରିବାକୁ। ଇଏ ଗୋଟେ ମାନ୍ୟତା ଲୋକଙ୍କର। ଆଉ ଏପଟେ ଚାଲିଲେ, ଏ ହେଲା ସେଇ ପୋଖରୀ। ପାଣି ତ ଯେଉଁ ପରିଷ୍କାରରେ ଭାଇ ଛାଡ଼। But anyway, still part of culture, tradition, ଆଉ କିଛି କରିବାର ନାହିଁ। ହଁ। ମନ୍ଦିରକୁ ଜଷ୍ଟ ପ୍ରବେଶ କରିବା ପୂର୍ବରୁ ଗୋଟେ ବଢ଼ିଆ ଜିନିଷ ଲେଖା ହେଇଥିଲା, ଯେଉଁମାନେ ଶିବଙ୍କ ଉପରେ ବିଶ୍ୱାସ କରନ୍ତି, ଶିବଙ୍କୁ ମାନନ୍ତି, ସେମାନେ ପ୍ରଥମେ ଶିବଙ୍କର ସନ୍ତାନମାନଙ୍କର ସେବା କରିବା କଥା। ତା ମାନେ ଶିବଙ୍କ ସନ୍ତାନମାନେ ହେଉଛନ୍ତି ମଣିଷ, ଛୁଆ, ଜୀବଜନ୍ତୁ, ଏନି କ୍ରିଏସନ୍, ଏନି କ୍ରିଚର୍। ସେମାନେ ତାଙ୍କୁ ପ୍ରଥମେ ସେବା କରିବା କଥା। ଯଦି ତାଙ୍କୁ ସେବା କରୁଛ, ତାହେଲେ ଅଟୋମେଟିକାଲି ତୁମେ ଶିବଙ୍କୁ ସେବା କରୁଛ। ବଟ୍ ଆମେ ସେୟା କରୁଛେ କି? Million dollar question. So ବିଦାୟ ନେବା ପୂର୍ବରୁ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ ଡିସ୍କସନ୍ କରିବାକୁ ଚାହୁଁଥିଲି ଏଇଆ ଯେ ଆକ୍ଚୁଆଲି କିମ୍ବଦନ୍ତୀ ଅନୁସାରେ ତ ରାମ ଲକ୍ଷ୍ମଣ ରାମାୟଣର ଷ୍ଟୋରି ଅଲଗା ପ୍ରକାର ଅଛି, ଯାହାର କୌଣସି ବାସ୍ତବିକତା ନାହିଁ ବା ହିଷ୍ଟୋରିକାଲ ରିଆଲିଟି ତାର ନାହିଁ, ପାର୍ଟ ଅଫ୍ ଲିଜେଣ୍ଡ। ଆମର ମାନ୍ୟତା ଅଛି, ହିନ୍ଦୁ ଧର୍ମର ମାନ୍ୟତା। ବଟ୍ ଆପଣ ଆଇରନିକାଲି ଯଦି ଶ୍ରୀଲଙ୍କା ଯିବେ, ଯେତେବେଳେ ପର୍ଯ୍ୟନ୍ତ ରାବଣ ନାଁରେ ଟୁରିଜିମଟା ପ୍ରମୋଟ୍ ହେଉନଥିଲା, ସେତେବେଳେ ପର୍ଯ୍ୟନ୍ତ ସେ ରାବଣକୁ ମାନୁ ହିଁ ନଥିଲେ ଯେ ରାବଣ ଆମର ରାଜା ବୋଲି। ବଟ୍ then ଯେତେବେଳେ ଟୁରିଜିମ୍ ପ୍ରମୋଟ୍ ହେବାକୁ ଷ୍ଟାର୍ଟ ହେଲା, ଦେନ୍ ମାନିବାକୁ ଷ୍ଟାର୍ଟ କଲେ, ସବୁ ଜିନିଷ ଷ୍ଟାର୍ଟ ହେଲା, ଟୁରିଜିମ୍ ହେଭି ପ୍ରମୋଟ୍ ହେଲା ଶ୍ରୀଲଙ୍କାକୁ ନେଇକି। ଯଦି ଆପଣ ଦେବଦୂତ, ଆମର ଯେଉଁ ଫେମସ୍ ଅଥର, ତାଙ୍କର ଗୋଟେ ରିସର୍ଚ୍ଚ ଦେଖିବେ, ସେ ରିସର୍ଚ୍ଚ ଅନୁସାରେ ଲଙ୍କା ଆକ୍ଚୁଆଲି ଶ୍ରୀଲଙ୍କାରେ ହିଁ ନୁହେଁ, ଲଙ୍କା ସମୱାଟ୍ ଆରାଉଣ୍ଡ ଓଡ଼ିଶା, ଓଡ଼ିଶାର ଇଏ ଭିତରେ ଲଙ୍କା କୁହାଯାଏ। ଶ୍ରୀଲଙ୍କା ଆଣ୍ଡ ୟୁପିରେ ହେଉଛି ଆମର ଅଯୋଧ୍ୟା ଆଜ୍ ୟୁଜୁଆଲ୍ ଯେମିତି ଦେଖିପାରୁଥିବେ। ସେ ବହୁତ ଗୁଡ଼ିଏ ମାନେ କଣ୍ଟ୍ରାଡିକ୍ସନ୍ ଅଛି। ବଟ୍ ୟା ଭିତରେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଯେ ହିଷ୍ଟୋରିଆନ୍ ବହୁତ ଅଛନ୍ତି ଯେଉଁମାନେ ବିଲିଭ୍ କରନ୍ତି ଯେ ରାମ ହେଉଛନ୍ତି ଆରିଆନ୍ କିଙ୍ଗ ଆଣ୍ଡ ଆମର ରାବଣ ହେଉଛି ଦ୍ରାବିଡ଼ିଆନ୍ କିଙ୍ଗ। ଇଏ ଗୋରା, ସେ କଳା। So Dravidian actually original Indian, Aryan migrate ହେଇକି ଆସିଲେ ଗ୍ରୀସରୁ ହୁଅନ୍ତୁ କିମ୍ବା ଜର୍ମାନୀରେ କି ଇରାନ ଇରାକରୁ ମାଇଗ୍ରେଟ୍ ହେଇକି ସେମାନେ ଆସିଲେ। ବଟ୍ ତାଙ୍କ ସୁପ୍ରିମେସି ଇଣ୍ଡିଆରେ ହେଇଗଲା, ଦବଦବା ତାଙ୍କର ଜାହିର ହେଇଗଲା। ତେଣୁ ଦବଦବାଟାକୁ ଜାହିର କରିବା ପାଇଁ ତାଙ୍କୁ ଗୋଟେ ଦରକାର ଥିଲା ପାୱାରଫୁଲ୍ କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟରଟା ଆସିଲା ରାମଙ୍କ ବେଶରେ। ରାମ ପାୱାରଫୁଲ୍ କ୍ୟାରେକ୍ଟର, ଦ୍ରାବିଡ଼ିଆନ୍ କିଙ୍ଗ ରାବଣ ତାକୁ ମାରିଲେ, ମାରିକି ତାଙ୍କର ସୁପ୍ରିମେସି ସ୍ଥାପନ କଲେ, ଆରିଆନ୍ ସୁପ୍ରିମେସି ସ୍ଥାପନ ହେଇଗଲା ସେ ଜାଗାରେ। ବଟ୍ ୟା ଭିତରେ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଯେ ଯଦି ଦ୍ରାବିଡ଼ିଆନ୍ ମାନେ ଦେ ହେଟ୍ ଆରିଆନ୍, ଆରିଆନ୍ ମାନଙ୍କୁ ଭଲ ପାଆନ୍ତିନି, କାରଣ ଯେହେତୁ ସେମାନେ ମାଇଗ୍ରେଟ୍ ହେଇକି ପରେ ଆସିଲେ, ତାହେଲେ ଏଇ କିମ୍ବଦନ୍ତୀରେ କାହିଁକି ମାନୁଛନ୍ତି? କାହିଁକି ସେମାନେ ରାମେଶ୍ୱରମରେ ପ୍ରଚାର କରୁଛନ୍ତି, କହୁଛନ୍ତି ଯେ ଆସିକି ଏକ୍ଜାକ୍ଟଲି ରାମ ଏଇ ଜାଗାରେ ସ୍ଥାପନ କରିଥିଲେ ଯୁଦ୍ଧ କରିବାକୁ ଯିବା ପୂର୍ବରୁ? କାହିଁକି ସେ ଲିଜେଣ୍ଡରେ, ଏ ମିଥୋଲୋଜିରେ କାହିଁକି ସେମାନେ ବିଶ୍ୱାସ କରୁଛନ୍ତି? କେବଳ ମାନେ ଟୁରିଜିମ୍ ପ୍ରମୋଟ୍ କରିବାକୁ, ରୋଜଗାର କରିବା ପାଇଁ ସି ନା ବାସ୍ତବିକ ଯଦି ସେମାନେ ତାଙ୍କ ନିଜ ଆଇଡେଣ୍ଟିଟିକି ନେଇକି ଏତେ କନସର୍ନ, ସେମାନେ ଟୋଟାଲ ଏଥିରେ ରାଜି ହେବା କଥା ନୁହଁ ଯେ ନାଇଁ, this is ରଙ୍ଗ, ଏହାର କୌଣସି ସିଗ୍ନିଫିକାନ୍ସ ନାହିଁ, ଏ ଜାଗାରୁ ରାମ ଆସିନଥିଲେ। ସେଇଭଳି ବହୁତ ଗୁଡ଼ିଏ ଜିନିଷ ଅଛି ଚିନ୍ତା କରିବାର କଥା, ବଟ୍ ଆମେ ତାକୁ ପାସ୍ କରିକି ପଳେଇ ଆସିଲେଣି। This is a beautiful place, as I said. ଆସନ୍ତୁ ଡେଫିନେଟଲି ବୁଲିବା ପାଇଁ, ଭଲ ଲାଗିବ, ଭଲ ଭାଇବ୍। ଆଉ ବିନା ଛୁଟି ଦିନରେ ଆସନ୍ତୁ, ଛୁଟି ଦିନରେ ଆସିଲେ ନାମ ନେଇଯିବାଟା ଥୟ। ସେ ଯେଉଁ ପ୍ରଶ୍ନ ପଚାରିଲି ତାକୁ ଚିନ୍ତା କରିବାର ସମୟ ଆସିଛି। ଷ୍ଟେ ଟ୍ୟୁନ୍ଡ, କିପ୍ ୱାଚିଂ। ଚାଲନ୍ତୁ ଅଗ୍ନିତୀର୍ଥମ ଯିବା।